ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ। ଏ ଦୁନିଆରେ ଯଦି ଧର୍ମ ଥିବ, ଏ ଦୁନିଆରେ ଯଦି ପ୍ରଭୁ ଜଗନ୍ନାଥ ଥିବେ, ତାହେଲେ ଦିନ ଆସିବ ମୋ ବାପାଙ୍କ ଆଖି ଲୁହରେ ସେମାନେ ଜଳି ପୋଡି ପାଉଁଶ ହେବେ, ପାଉଁଶ ହେବେ। କରି ଜାଣିଲେ ସବୁ ସୁନ୍ଦର। ମୁଁ ତ ରାଜି ଅଛି। ହିରୋଇନ କାହିଁ କରିବି? ହିରୋଇନର ଅଧିକା ପଇସା ମିଳିବ। ପଇସାଟା ବଡ ନୁହଁ, ସମ୍ମାନଟା ବଡ। ବୟସ ତ କମ ନୁହେଁ, ତଥାପି ଯୋଉ ନୂଆ ପାର୍ଟି କଲେ ନାଇଁ, ସୂର୍ଯ୍ୟ ମନ୍ଦିର ମୋର ପୁରୁଣା ପାର୍ଟି। ମୋର ଓନର ଯିଏ ବି, ତାଙ୍କ ସହିତ କାଳିଆ ବାବୁ 3 ବର୍ଷର ଯୋଗାଯୋଗ। ଯେହେତୁ ମୁଁ ସ୍ୱପ୍ନ ମହଲରେ ବର୍ଷେ ଥିଲି, ସୂର୍ଯ୍ୟ ମନ୍ଦିରରେ ସୁଭାଷ ସାହି ଯୋଉ ବର୍ଷ ଥିଲେ ବର୍ଷେ ଥିଲି, ଆଉ ଯୋଉ ସେକେଣ୍ଡ ବର୍ଷ ରହିଲି 3 ବର୍ଷ ଆମ ବାବୁଙ୍କ ସହିତ ଯୋଗାଯୋଗ। ମାଲିକ ତ ବହୁତ ଭଲ, ଅନୁଷ୍ଠାନ ବହୁତ ଭଲ। ଆଉ ସବୁ ପରେ ମଣିଷର ସବୁ ବାରେ କର୍ମ ବାରେ, କର୍ମ ପରେ ବି ଅର୍ଥ ବାରେ। ମଣିଷ ଯୋଉ ମେଣ୍ଟେନିଂ କରେ, କଣ ପାଇଁ କରେ? ଆମେ କହୁଛେ ଆମର କର୍ମ ନାହିଁ, କର୍ମ ଆମକୁ ମିଳିଲାନି, ସବୁ ପରେ ଆଗ ଟଙ୍କା। ତେଣୁକରି ଆମ ବାବୁ ସେବାରେ ତ ତାଙ୍କର ଆସି 8-10 ବର୍ଷର ଅନୁଷ୍ଠାନ, ତାଙ୍କର ସେଲ୍ ଫେଲ୍ ଉପରେ ବି ଏତେ କଳାକାରକୁ ମାନେ ଦୋଷ ଦିଅନ୍ତିନି, ସେ ବାବଦ ଇଏ କରନ୍ତିନି। ସେ ଖୁସିରେ ଗୋଟେ ଯାତ୍ରା ପାର୍ଟି କରିଛନ୍ତି, 3ଟା ଅନୁଷ୍ଠାନ କରିଥିଲେ। ଯେହେତୁ 3ଟା ଅନୁଷ୍ଠାନ ଭଲ ନୁହଁ ବୋଲିକି ଯେତେବେଳେ ପଣ୍ଡିତ କହିଲେ, ସେ 2ଟା ଅନୁଷ୍ଠାନ କଲେ। 2ଟା ଅନୁଷ୍ଠାନ ବି ଭଲ ଚାଲିଛି। ଆଉ ଯୋଉ କହିଲେ କମ ବୟସ, କମ ବୟସ ନୁହଁ, 45 ବର୍ଷ ମତେ ହେଲାଣି। ମୁଁ ଅନେକ ଆଗରୁ କହିଛି ଯେ ହିରୋଇନ 30ରୁ 35 ଭିତରେ କରିବା ଦରକାର। ଆଉ ଯେହେତୁ ନୂଆ ଜେନେର ଯୋଉ ଆସୁଛନ୍ତି ପୁଅ ଝିଅ, ତାଙ୍କୁ ବି ଦେଖିବା ଦରକାର ଲୋକ। ତାଙ୍କ ଭିତରେ ଆମେ ବି ରହିବା, ଖାଲି ଯେ ସେମାନେ ରହିବେ ନାହିଁ। ଖାଲି ଛୁଆ ରହିଲେ ତାଙ୍କୁ ଲୋକ ରିସିଭ କରିବେନି, ଖାଲି ପୁରୁଣା କଳାକାର ରହିଲେ ବି ତାଙ୍କୁ ଲୋକ ରିସିଭ କରିବେନି। ଉଭୟ ଉଭୟଙ୍କୁ ଦରକାର। ଆମର ଦରକାର ହୁର୍ସି ଭାଇ, ଦରକାର ଟିକିନା ଶୁଭେନ୍ଦୁ, ତା ମାର ଭିତରେ ବି ଦରକାର ସାଇ ପାୟଲ, ବର୍ଷା ନୀଲ। ଖାଲି ସାଇ ପାୟଲ ଦରକାର ନୁହନ୍ତି କି ଖାଲି ବର୍ଷା ନୀଲ ଦରକାର ନୁହଁ, ସେଠି ପୁରୁଣା ମୁହଁ ବି ଦରକାର। ସେମାନେ ଆମକୁ ଭଲ ପାଇବା ଦେବେ, ଆମେ ତାଙ୍କୁ ଭଲ ପାଇବା ଦେବେ। ସେମାନେ ଆମକୁ ମା ବୋଲିକି ସମ୍ମାନ ଦେବେ, ଆମେ ତାଙ୍କୁ ଝିଅ ବୋଲି ସମ୍ମାନ ଦେବା। ତାଙ୍କ ମନରେ ଅହମ୍ଭାବ ରହିବନି ଯେ ଆମେ ବର୍ତ୍ତମାନ ମୁଖ୍ୟ, ଆମ ମନରେ ବି ଅହମ୍ଭାବ ରହିବନି ଯେ ଆମେ ପୁରୁଣା କଳାକାର ମୁଖ୍ୟ। ଉଭୟ ଉଭୟଙ୍କୁ ଦରକାର, ପାଞ୍ଚ ଆଙ୍ଗୁଠି ମିଶିଲେ ମୁଠା ହୁଏ। ଆଉ ଯୋଉ ମା ଭୂମିକାରେ କହିଲେ, ମୁଁ ଯେତେବେଳେ ସ୍ୱପ୍ନ ମହଲରେ ଥିଲି, ଆମର କାଳବୈଶାଖୀ ନାଟକ ହଉଥିଲା। ଯିଏ ଆମ ସାରେ କହିଲେ ଯେ ସତରେ କଣ ତମେ ମା ରୋଲ କରିବ? ମୁଁ କହିଲି ହଁ କରିବି। ଯୋଉ ମା ରୋଲଟି ମୁଁ କଲି, ମୁଁ ସେଠି 2-3ଟା ନାଟକରେ ହିରୋଇନ, ତାର ନମିତା ହିରୋଇନ କରୁଥିଲା, ମୁଁ ସାଇଡ ହିରୋଇନ କରୁଥିଲି। ସାଇଡ ହିରୋଇନ ଯେତିକି କରୁଥିଲି ବି ମୋର ଭଲ ପାର୍ଟ କରିଥିଲା। ଆଉ ମୁଁ ଅବଶ୍ୟ ଚରିତ୍ରକୁ ଏତେ ଦେଖେନି, ମୋର ପାର୍ଟ 2-3ଟା ସିନ୍ ଭଲ କରିବା ଦରକାର। ମୁଁ ପାର୍ଟ ବିଷୟରେ କୌଣସି ଗୁରୁମାନେ କହିପାରିବେନି ମୁଁ ତାଙ୍କୁ ରିଜିଡ କରାଇଛି। କରିବା ଉଚିତ ନୁହଁ। ସେମାନେ 10 ଦିନ ନାଟକ ଲେଖୁଛନ୍ତି, ନାଟକ ଲେଖିବା କେତେ କଷ୍ଟ। 4ଟା ସିନ୍ କଣ ପାଇଁ ଅଛି, ତାଙ୍କୁ ଆମେ ଲୋକଙ୍କ ପାଖକୁ ଆଗ ଯିବା, ସେ 4ଟା ସିନ୍ ଆମକୁ ଲୋକ ରିସିଭ କରୁଛନ୍ତି ନା ନାଇଁ, ତା ପର ମୁହୂର୍ତ୍ତରେ କହିବା ସାରେ ମୋ ପାର୍ଟଟା ଟିକେ କମିଗଲା। ଆମେ ଲୋକଙ୍କ ପାଖକୁ ଯାଇନେ, ତା ଭିତରେ ଯଦି ଆମେ ସାର୍ ମାନଙ୍କୁ ବ୍ୟସ୍ତ ବିବ୍ରତ କରି ପକେଇବା, ସେ ସବୁ ଭୁଲ ଭାଲ କରି ପକେଇବେ। ଆମକୁ ସେ ବାବଦ ଧୈର୍ଯ୍ୟ ଧରିବାକୁ କଳାକାର ମାନଙ୍କୁ ପଡିବ।
ଗୋଟେ ବଡ କଥା ହଉଛି, ଆପଣଙ୍କ ଗୋଟେ ଡାଇଲଗ ଗତ ବର୍ଷ ଭାରି ଭାଇରାଲ ହେଇଥିଲା, ଯୋଉ ଡାଇଲଗ ପାଇଁ ଆମେ
ଏ ଯୋଉ ଜବା ମାଗୁଛି ଉଦଣ୍ଡି ସୀତା।
ଆଜ୍ଞା, ସେ ଡାଇଲଗ ଯଦି ଏ ବର୍ଷ ପୁଣି ଟିକେ ଆପଣ କହିବେ।
ହଁ, ସେ ଡାଇଲଗ ତ ବହୁତ ଭଲ ହେଇଥିଲା, ସିଚୁଏସନ ଟା ବି ବହୁତ ବଢିଆ ଥିଲା। ଯେହେତୁ ସେ ଯୋଉମାନେ ମତେ ବଳାତ୍କାର କରିଛନ୍ତି, ସେମାନେ ମୋ ବାପାକୁ ମାରିଛନ୍ତି। ଯେତେବେଳେ ମୋ ଭଉଣୀ ଆସି କହୁଛି ଆମ ବାପାକୁ ମାରିଛନ୍ତି, ସେ କହିଛି କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ।
ଏ ଦୁନିଆରେ ଯଦି ଧର୍ମ ଥିବ, ଏ ଦୁନିଆରେ ଯଦି ପ୍ରଭୁ ଜଗନ୍ନାଥ ଥିବେ, ତାହେଲେ ଦିନ ଆସିବ ମୋ ବାପାଙ୍କ ଆଖି ଲୁହରେ ସେମାନେ ଜଳି ପୋଡି ପାଉଁଶ ହେବେ, ପାଉଁଶ ହେବେ।
ମ୍ୟାଡ଼ାମ, ଆପଣଙ୍କର ଯୋଉ ଏଇ ଡିସିସନ ଯୋଉ ଆପଣ ନେଲେ ଯେ ମା ଚରିତ୍ର ପାଇଁ, ଇନ୍ଦ୍ର ଭୁବନରେ ଯିଏ ମ୍ୟାନେଜର ଅଛନ୍ତି ସମାଜକୁ, ସିଏ ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଯେ ଆପଣ ବହୁତ ସୁନ୍ଦର ଡିସିସନ।
ମୋର ମନ ଯାଇ ବହୁତ ପସନ୍ଦ, କାରଣ ମୁଁ ଯେତେବେଳେ ନାଚୁଥିଲି ଓଡିଶା ପରାରେ, ଆମର ନୀର ଭାଇ, ନିରୋଜ ଭାଇ, ନୀର ଭାଇ, ବ୍ରଜନନା, ମନୋଜ ଭାଇ, ପ୍ରଦୀପ ଭାଇ ଆଉ ବସନ୍ତ ଭାଇ ଯୋଉ ଅଛନ୍ତି ଆମର ଫାଦର ଆର୍ଟିଷ୍ଟ କୋଣାର୍କରେ, ପାର୍ବତୀ ଅପା, ତାଙ୍କ ସହିତ ମୁଁ ଡ୍ୟାନ୍ସ କରୁଥିଲି ଓଡିଶା ପରାରେ। ସେ ମତେ ବହୁତ ଭଲ ପାଆନ୍ତି ମନୋଜ ଭାଇ। ମୁଁ ଯେତେବେଳେ ଗୋଟେ ଗୋଟେ ଡିସିସନ ନିଏ, ମୁଁ ମନୋଜ ଭାଇକି ପଚାରେ, ଭାଇ, ଏଇଟା ମୁଁ ଭୁଲ କରୁଛି ନା ଠିକ କରୁଛି? ମନୋଜ ଭାଇ ବହୁତ ଭଲ କହନ୍ତି। ଆଉ ମନୋଜ ଭାଇ ଗୋଟେ ଭଲ କଳାକାର, ଭଲ ମ୍ୟାନେଜର। ନନୀ ଭାଇନା, ଚିନୁ ଭାଇନା ପରେ ମନୋଜ ଭାଇକି ଧରାଯିବ।
ତାଙ୍କୁ ମଧ୍ୟ ପଚାରନ୍ତୁ, ଆପଣଙ୍କର ସବୁଠୁ ପ୍ରିୟ କଳାକାର କିଏ? ସେ ଆପଣଙ୍କ ନାଁଟା ନେଲେ।
ମତେ ବି ବହୁତ ଭଲ ଲାଗନ୍ତି ମନୋଜ ଭାଇ, କାରଣ ଏମପି ରୁମରେ ବହୁତ ଡିସିପ୍ଲିନ। କେହି ଯେଡ ବଡ କଳାକାର ହଉ, ପାଟି ଖୋଲି ପାରିବେନି, ପ୍ରଶ୍ନ ନାହିଁ। କଣ ଅଛି ଦିନରେ ଆସି କହିବ, ରାତିରେ ସମସ୍ତେ ସମାନ। ସେମିତି ମିଟିଂ କରିବେ, କେହି କିଛି କହିପାରିବେନି। ଆଉ ତାଙ୍କ ସିଷ୍ଟମ ବହୁତ ଭଲ ଲାଗେ।
ଆପଣ ଯେତେବେଳେ ନେଲେ ଏଇ ଡିସିସନ
ଆଉ ମୁଁ ଯୋଉ କଥାଟା କହୁଥିଲି, ସ୍ୱପ୍ନ ମଲରା ମା ରୋଲ କଲି, ମୁଁ ଯେତେବେଳେ ମେକଅପ୍ ଛଡେଇ ଆସୁଥିଲି, ମତେ ଆପଣ ଯେମିତି ପ୍ରଶ୍ନ ଯୋଉ କହିଲେ ଭାଇରାଲ ଡାଇଲଗ କହିବାକୁ, ମୁଁ କହିଲି, ଚାହା ପିଉଥିଲି, ସେଠି କିଛି ଦର୍ଶକ ମୋର ଏଇ ଡାଇଲଗଟା ନେଲେ। ମୋର ପେଣ୍ଟି ରୁମ୍ ପାଖ ରୁମ୍ ଟା ଥିଲା, ମୁଁ ଆସୁଥିଲି, ଦର୍ଶକ ଭିତରେ କହିଲେ, ଯୋଉ ଲକି ମା ପାଠ କରୁଥିଲେ ସେ ଭଲ କରୁଥିଲେ। ସେଇଠୁ ମୁଁ କହିଲି, ମତେ ମାର ତ ଲୋକ ରିସିଭ କରୁଛନ୍ତି, ମୁଁ ଏତେ ହିରୋଇନରେ ମରି ଡରିକି କାହିଁ ପାଠ କରିବି ଯେ ମତେ ତାର କାରଣ ମୁଁ କେବେ ବି ଶୁଣିଛି ଦର୍ଶକ ଜୋରେ କୁହନ୍ତିନି, କିନ୍ତୁ ସେଇଠି ଆଲୋଚନା ପକାନ୍ତି, ଆଙ୍କୁ ସବୁ ବୟସ ହେଇଗଲାଣି। ଆମେ ବି ଶୁଣିଛୁ, କିଏ ଗ୍ରହଣ କରୁ ନ କରୁ, ମୁଁ ମାନୁଛି, ସେଇଠି କଥାବାର୍ତ୍ତା ହୁଅନ୍ତି। ଅବଶ୍ୟ ମାନେ ଡାଇଭର୍ଟ କରନ୍ତିନି, ଜୋରେ କହିକି କରନ୍ତିନି, କିନ୍ତୁ ସେମାନେ କୁହନ୍ତି, ମୁଁ ଶୁଣିଛି। ଏଇ ସୂର୍ଯ୍ୟ ମନ୍ଦିରରେ କରିଥିଲେ, ସୁଭାଷ ଭାଇ ଛିଡା ହେଇଥିଲା, ମଞ୍ଜୁ ଛିଡା ହେଇଥିଲା, ମୁଁ ଛିଡା ହେଇଥିଲି। ସେଇଠି ଆଲୋଚନା ଆମ ବୟସକୁ ନେଇ କରୁଥିଲେ, ମୁଁ ନିଜ କାନରେ ଶୁଣିଛି। ମୁଁ କହିଲି, ଯଦି ବାହାରେ ରିସିଭ କରୁଛନ୍ତି, ଆମେ ତ 15 ବର୍ଷ ହେଲା ହିରୋଇନ କରିଛୁ, ଆମେ ତ ଯେ ନୂଆ ହିରୋଇନ କରିନୁ ଯେ ଛାଡିଦେଲେ ଦର୍ଶକ ଭାବିବେ ଇଏ କରିପାରିଲାନି କି, ବହୁତ ବର୍ଷ କରିଛୁ ହିରୋଇନ। ଆଉ ମାକୁ ଯେହେତୁ ସାଇ ପାୟଲ, ବର୍ଷା, ନୀଲ, ଆମର ଯିଏ ଅଛି ଆଉ ଗୋଟେ ପୁଅ ଆସିବି, ସେ ବଢିଆ ପାଠ କରୁଛି। ଆମର ଯିଏ ଆଉ ଜଣେ ପିଲା ଆସିଛି, ସେ ଆମର ଯିଏ ବି ଟିମ୍ ଅଛନ୍ତି ଭାରି ଶୃଙ୍ଖଳିତ ଟିମ୍, ବହୁତ ଭଲ। ଆଉ ମୁଁ ସବୁ ପରେ ଭିକାରୀ ଆଇ ସହିତ ପାଠ କରିନଥିଲି, ସବୁ ମେଜର କମେଡିଆନ ସହିତ କରିଛି ଆଉ ନିଲୁ ଭାଇ ସାଥିରେ କରିଛି, କିନ୍ତୁ ଭିକାରୀ ଭାଇ ସହିତ ଜମା କରିନଥିଲି। ମୋର ଗୋଟେ ଅଫସୋସ ଥିଲା। ମୁଁ ବୋଧେ ଭାବୁଛି ବୋଧେ ଡିସିପ୍ଲିନ ଯଦି କିଏ ଥାଏ, ସେ ହଉଛି ଭିକାରୀ। ଅନୁଷ୍ଠାନ ପ୍ରେମୀ, ବହୁତ ଅନୁଷ୍ଠାନ ପ୍ରେମୀ। ତାର ଯୋଉ ଦିଟା ତିନିଟା ସିନ୍ ପଢୁନି, ସେ କିଛି ଗୋଟେ କମ୍ପ୍ଲେନ ନାହିଁ। ଆମେ ଗୋଟେ, ମୁଁ ତ କହୁଛି, ମୁଁ ବି ଗୋଟେ ଆଲୋଚନା କରିଦେଇ ସିନ୍ ଟା କଣ ଏମିତି ହେଲା, ସେମିତି ହେଲା କହିଦିଏ, କିନ୍ତୁ ତାଙ୍କ ମୁହଁରୁ ମୁଁ କେବେ ଶୁଣିନି। ଆଜି 2 ମାସ 2.5 ମାସ ଚଳିଲାଣି।
ଅପା, ଆପଣ ଯେତେବେଳେ ଡିସିସନଟା ନେଲେ, ଭାଇ ମନା କରିନାହାନ୍ତି ନା ଆଉ କିଛି?
ନା ଭାଇ ନା, ସେ ଗୁ ପୁ ହଉଥିଲେ। ଗୁ ପୁ ହବାର କାରଣ କଣ? କରି ଜାଣିଲେ ସବୁ ସୁନ୍ଦର। ମୁଁ ତ ରାଜି ଅଛି, ହିରୋଇନ କାହିଁ କରିବି? ହିରୋଇନ ଅଧିକା ପଇସା ମିଳିବ, ପଇସାଟା ବଡ ନୁହଁ, ସମ୍ମାନଟା ବଡ।
ପଇସା କଥା ନୁହେଁ, କିଛି ଦର୍ଶକ କହୁଛନ୍ତି ଆପଣଙ୍କୁ ଏବେ ହିରୋଇନ ପାଇଁ ବି ଚାହୁଁଛନ୍ତି।
ନାଇଁ ନାଇଁ, ସେ କହୁଛନ୍ତି କିନ୍ତୁ ମନରେ ନାହିଁ, ସେ ପାଟିରେ କହୁଛନ୍ତି। ସେ ଅନ୍ତର ଭିତରୁ କେବେ ବି କହୁନଥିବେ ଯେ, କାରଣ ଗୋଟେ 25 ବର୍ଷର 30 ବର୍ଷର ପିଲା କହିବ ମୁଁ ବାହା ହେବି, ଆମକୁ ଯେହେତୁ 40 ବର୍ଷ ହେଇଗଲାଣି, ମୁଁ ଆଉ ବାହା ହେବିନି କହିଲା ବେଳକୁ ଲୋକ କୁହନ୍ତି ତମେ ଆଉ ବାହା ହୁଅ ନା। ତାପରେ ଆଉ ଅଟୋମେଟିକ ବି ଯୋଉ 10ଟା ସିନ୍ ଗୋଟେ ବୟସର ତାରତମ୍ୟ ଥାଏ। ପ୍ରତାପ ଭାଇ ଠାରୁ ଭଲ ଆର୍ଟିଷ୍ଟ କେହି ନାହାନ୍ତି। ପ୍ରତାପ ଭାଇ କରୁଛି, ମୁନୁ ପଣ୍ଡା ସାନ ଭାଇ କରୁଛି, ସେଟା କେତେ ସୁନ୍ଦର ଲାଗୁଛି। ପ୍ରତାପ ଭାଇ ଯେମିତି ହିରୋରେ ତାଳି ଆଣୁଥିଲେ, ସେମିତି ବଡ ଭାଇ ବି ତାଳି ଆଣୁଛନ୍ତି। ତାଙ୍କ ରେଞ୍ଜ ତ କମିନି। ଏ ଯୋଉ ହରିଶ୍ଚନ୍ଦ୍ର ନାଟକ ଗୋଟେ ସିନ୍ ଦେଖୁଥିଲି, ମୁନୁ ପଣ୍ଡା ପ୍ରତାପ ଭାଇ କରୁଛନ୍ତି, ଏବେ ତାଳି ଆଣୁଛନ୍ତି। କହି ଜାଣିଲେ ତମେ ବୁଢୀ କର, ଆଇ ମା କର, ସବୁ ସୁନ୍ଦର ଲାଗିବ। କଳାକାର ପାଇଁ ଆଉ ଗୋଟେ କଥା ମୁଁ କହିବି, 4ଟା ସିନ୍ ବି ହଉ, ଯଦି କରି ଜାଣିଲ ସୁନ୍ଦର, ଆଉ 10ଟା ସିନ୍ ହବ, ଯଦି କରି ନ ଜାଣିଥିବ କିଛି ସୁନ୍ଦର।
ସେଇ ନାଟକର ଗୋଟେ ଡାଇଲଗ।
ଆଉ ବିଶେଷ କରି ଆମର ସୂର୍ଯ୍ୟ ମନ୍ଦିରର ଏ ବର୍ଷ ତିନୋଟି ଯାକ ନାଟକ ଭଲ। ଭିଲିଆନ ଭଲ, ରାଗି ଚକି କଥା ହବନି ଭଲ, ଆଉ ଝଡ ବି ଭଲ। ଝଡରେ ବହୁତ କ୍ଲିୟର ଷ୍ଟୋରି, ବହୁତ ଭଲ ନାଟକ।
ଏବେ ଯୋଉ ନାଟକ ଚାଲିଛି ରାଗିଛ କି କଥା ହବନି, ମୋର ଗୋଟେ ଭଲ ଡାଇଲଗ ଅଛି, ସାବିତ୍ରୀ ସିଂ ମୋ ଝିଅକୁ ବିଧବା କରିଦେଇଛନ୍ତି। ମୋ ଝିଅ ଅଭିନୟ କରି କହୁଛି, ନାଇଁ ଲୋ ବୋଉ, ତୁ ଏସବୁ ଯାହା ଦେଖୁଛୁ ଏସବୁ ଅଭିନୟ। ମୁଁ ତାକୁ କହୁଛି, ମୁଁ ଡରି ନଥାନ୍ତି ଲୋ ମା, କାଲି ତୋ ଘରକୁ ସାବିତ୍ରୀ ଜିନିଷ ନେଇ ଆସିବି ବୋଲି ଶୋଇବା ଟିକେ ଡେରି ହେଇଗଲା। ଆଖି ନିଦ ଲାଗିଛି କି ନାହିଁ, ତୋ ବିଷୟରେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ଗୋଟେ ନିଛାଟିଆ ଜଙ୍ଗଲ ଭିତର, ମଣିଷ ତ ମଣିଷ, ସେଠି କାଉ କୋଇଲିର ସୁଶବ୍ଦ ନାହିଁ। ସେ ନିଛାଟିଆ ଜଙ୍ଗଲ ଭିତରେ ଗୋଟେ ବିରାଟ ଘର, ସେ ଘର ଭିତରେ କେବଳ ବାଘ ଭାଲୁକର ଚିତ୍କାର, ଆଉ ସେ ଘର ଭିତରେ ଗୋଟେ ଝିଅଟେ ଗୁମୁରି ଗୁମୁରି କାନ୍ଦୁଥାଏ। ଆଉ ସେ ଝିଅଟାକୁ ଦେଖିଲା ବେଳକୁ ସେ ଝିଅଟା ତୁ ଲୋ ମା। ତତେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପଚାରିଲି, ମା, ତୁ ତ ତୋ ଶାଶୁ ଘରେ ରହିବା କଥା, ଏଠି କେମିତି ଆସିଲୁ? ସେ ପଚାରିଛି, ମୁଁ କଣ କହିଲି? ତୁ କିଛି କହିବା ଆଗରୁ କୋଉଠି ଥିଲା ସେ ମହାବଳ ବାଘ ତୋ ବେକକୁ ଝାମ୍ପ ମାରିଲା। ତୁ ବିକଳେଇ ମତେ କହିଲୁ, ବୋଉ ମତେ ବଞ୍ଚା ଲୋ ବୋଉ, ମତେ ବଞ୍ଚା। ତୋର ବିକଳ କଥା ଶୁଣି ମୁଁ ବି ତୋ ପଛେ ପଛେ ଦୌଡୁଥାଏ, ଛାଡି ଦିଅ ମୋ ଝିଅକୁ, ଛାଡି ଦିଅ। ସେ ଝିଅ କହିଛି, ସେ ବାଘଟା କଣ ମତେ ମାରିଦେଲା? ସେତିକି ବେଳେ ମୋ ନିଦଟା ଭାଙ୍ଗିଗଲା ଲୋ ମା। କାଲି ରାତିର ସେ ସ୍ୱପ୍ନକୁ ଆଜି ତୋର ଏ ବିଧବା ବେଶ, ମୁଁ ବହୁତ ଡରି ଯାଇଥିଲି ଲୋ ମା, ମୁଁ ବହୁତ ଡରି ଯାଇଥିଲି।